ହ୍ୟାଲୋ ଫ୍ରେଣ୍ଡ, ଏଟା ସକାଳେ ମୁଇଁ ଝାଡ଼ୁ କରୁଥିଲି ଆଉ ମୋର୍ ମୁଣ୍ଡ ଟିକେ କେନ୍ତା ବୁଲଉଥିଲା କି ନାଇଁ, ତ ଏଟା ଲାଗିଗଲା ଗୋଟେ କାଚରେ। ତ ଏଟା ନେଇକା ମୋର୍ ଗୋଡ଼ କଟିଗଲା ପୁରା। ଦେଖୁନ୍, ପୁରା ପିଞ୍ଜି ହେଇଛି। ତ ଆଗରୁ ନେଇକା ବହୁତ ବ୍ଲଡ଼ ବାହାରିଲାନ, ପୁଛି ପୁଛା ଦେଲିନ। ଏଟା ଘରକେ ଆସିଲା ପରର ଭିଡ଼ିଓ। ତ ଚାଲ, ମୁଇଁ ଗାଧା ଗୁଧି କରିଦେସି, ତାପରେ ଆପଣଙ୍କର ସାଙ୍ଗେ କଥା ହଉଛେ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆପଣମାନେ ଭଲରେ ଅଛନ୍ ନା? ଆଶା କରୁଛେ ମୁଇଁ ଆପଣମାନେ ସମସ୍ତେ ଭଲରେ ଥିବେ, ସ୍ୱସ୍ଥ ଥିବେ, ମସ୍ତ ଥିବେ। ଆଉ ମୋର୍ ଫ୍ୟାମିଲି ବି ଭଲ୍ ଅଛନ୍। ହେଲେ ମୁଇଁ ବିଲକୁଲ ମୋତେ ଟିକେ ଭଲ୍ ଲାଗ୍ବାର୍ ନାଇଁ। କାହିଁ ଯେ କୁହନ୍ତୁ, କାଲି ରାତିରୁ ନିକା ଜର ଆଣି ପକଉଛେ ଆଉ ଥଣ୍ଡା ହେଇଯାଇଛି ମୋତେ ବହୁତଟେ। ମୋର୍ ଭଏସ୍ ବି ଟିକେ ଅଲଗା ଶୁଭୁଥିବା। ମୋତେ ନାକାଡୁ ଖାଲି ପୁରା ଥଣ୍ଡାରେ ପାଣି ବାହାରି ପଡ଼ୁଛେ ଆଉ ନିଶ୍ୱାସ ନେଲା ବେଳେ ନିକା ଏଇଟା ମାନେ ଦନ ଦନ କାଟୁଛି, ବହୁତ ଜୋରରେ ମୁଣ୍ଡ କାଟୁଛି ବୋଲୁନ୍ ତ। ମେଡ଼ିସିନ ମୁଇଁ ଖାଇଛେ ଆଉ ମେଡ଼ିସିନ ଆଣା ବି ହେଇଛି। ମେଡ଼ିସିନ ସେଟାକେ ବି କମ୍ପ୍ଲିଟ୍ କରମି, ନାଇଁ ତ ବହୁତ ଜୋରରେ କାଟୁଛେ ମୁଣ୍ଡ। ଆଉ ମୁଇଁ ତେଲ ନାଇଁ ଲଗାଇକିନି ତ ମୁଣ୍ଡ ଏତେଟା କାଟୁଛି ଯେ ନିକା ତେଲ ଲଗେଇ ଦେଇଛେ, କେତେଟେ ପୁରା ଚିପି ଚିପିକିରି ଚୁଟିକେ ବାନ୍ଧି ଦେଇଛେ, ଫେର୍ ଟିକେ ଭଲ୍ ଲାଗ୍ବା ବୋଲିକିରି। ମୁଣ୍ଡ ବହୁତ ଜୋରେ କାଟୁଛି, ଭଲ୍ ନାଇଁ ଲାଗ୍ବାର୍, କିଛି କର୍ବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ କି କିଛି ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ନେଇକା ରାନ୍ଧବାର୍ ଲାଗି ତ ପଡ଼ବା, ନାଇଁ ରାନ୍ଧଲେ ତ ଆଉ ନାଇଁ ଚଳେ। ତ ଭାତ ବସେଇ ଦେଇଛେ। ଭାତ ହେଲା ପରେ କାଣା କାଣା ଟିକେ ଭଜା ଭଜି କରବି। ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ, ଖାଲି ଶୋଇ ପଡ଼ ପରି ଲାଗୁଛେ, ଏନ୍ତା ଲାଗୁଛେ ନିଦ ବି ପଡ଼ବାର୍ ନାଇଁ। ଶୋଇଲେ ଖାଲି ମୁଣ୍ଡ କାଟୁଛେ, ବହୁତ ଜୋରେ ମୁଣ୍ଡ କାଟୁଛେ। ବାବୁକେ ଟିକେ ଗଧାମି, ନାଇଁ ଗାଧବାର୍ ତାଲ୍। ପରିବା ପତ୍ର ସବୁ କାଟି କୁଟାକି ରଖିଦେଇଛେ। ଆଉ ମୁଇଁ ବି ଟିକେ ଆଜି ଲେଟ୍ରେ ଗାଧଲି ବୋଲୁନ୍ ତ, ବହୁତ ଲେଟ୍ରେ ଗାଧଲି, 11:30 ପ୍ଲସ୍ ହେଇଗଲା ଗାଧଲି। ଭଲ୍ ନାଇଁ ଲାଗ୍ବାର୍ ତ କାଣା କରବ, ଗାଧେଇକିରି ଏନ୍ତା ବି ଆଉ ଥଣ୍ଡା ହେଇଯାଇଛେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ ଲାଷ୍ଟ ତକ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦଉନ୍ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ତ ମୋର୍ କେନ୍ସି ଭିଡ଼ିଓ ବି ଆପଣମାନେ ମିସ୍ ନାଇଁ କରନ୍। ତ ତାର୍ ଲାଗି ସବସ୍କ୍ରାଇବ୍ ବଟନ୍କେ ଆପଣକେ କ୍ଲିକ୍ କରବାକେ ପଡ଼ବା। ତ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଏତେ ଟାଇମ୍ ଭିଡ଼ିଓ ଦେଖିଦେଲେନ, ଲାଇକ୍ ଗୋଟେ ନାଇଁ କରବାର୍, ତ ଲାଇକ୍ ଗୋଟେ କରିଦଉନ୍। ଦେଖୁନ୍ ଆଗକେ ଆଉ କାଣା କାଣା ହଉଛି। ଆଜି ପୁରା ଦିନ ମୋତେ ତ ବିଲକୁଲ ଭଲ୍ ଲାଗୁନି। ମୋତେ ଜର ଆସିଗଲା ଅଚାନକ, କେନ୍ତା ଯେ କିଏ ଜାନ। ଆଉ କାଲି ରାତିରେ ତ ବିଲକୁଲ ଭଲ୍ ଲାଗୁନଥିଲା। କାଲି ରାତିରେ ବିଲକୁଲ ନାଇଁ ଭଲ ଲାଗୁଥିଲା। ଆଜି ତ ଟିକେ ହେଲେ ଉଠିକିରି ଏଇଟା କାଣା କାଣା କରୁଛେ। ଆମେ କାଲି ଯେନ୍ ଗୋଟେ କମେଡ଼ି ଭିଡ଼ିଓ ଗୋଟେ ଯେନ୍ କାଲି ପୋଷ୍ଟ କରିଥିଲି ନେଇକା, ତ ସେଟା ହେଲା କାରଣ କି କାଲି ମୋତେ ବିଲକୁଲ ଭଲ୍ ଲାଗୁନାଇଥିଲା, ଆମେ ଭିଡ଼ିଓ ବିଲକୁଲ ବି କିଛି ବନେଇ ନାଇଁ। ତ ସେଟା ଗୋଟେ ମୁଇଁ କମେଡ଼ି ଭିଡ଼ିଓ ଗୋଟେ ଆପଣକେ ଦେଇଥିଲି କି ଆପଣକେ ଭଲ୍ ଲାଗ୍ବା କାଳେ ଦେଖିଲେ ବୋଲିକିରି। ଲେକିନ୍ ଭିଡ଼ିଓ ମୁଇଁ ନାଇଁ ପକେଇଥିଲେ ବି ଚଳିଥିଲା। ଲେକିନ୍ ଆପଣମାନେ ମୋର୍ ଯେନ୍ମାନେ ମୋତେ ଭଲ୍ ପାଏସନ୍, ଯେନ୍ମାନେ ମୋତେ ମିସ୍ କରସନ୍, ତ ସେମାନେ ତ କାଇଁ ଭିଡ଼ିଓ ନାଇଁ ଆସିଲା ବୋଲି ଭାବୁଥିବେ। ତ ହେଥିର୍ଲାଗି ବୋଲି ତାଙ୍କର୍ ଲାଗି ବୋଲିକିରି ଭିଡ଼ିଓଟା ପକେଇଥିଲି କି ଆପଣମାନକେ ମୋର୍ ହଜବେଣ୍ଡ ଆଉ ମୋର୍ ଭଏସ୍ ଥିଲା ସେଥିରେ। ତ ଆପଣମାନକେ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ସେ ଭିଡ଼ିଓ ଲାଗି ବୋଲିକିରି କମେଣ୍ଟ କରି ଗୋଟେ କରିବେ କି ସେ ଭିଡ଼ିଓଟା କେନ୍ତା ଲାଗିଥିଲା, କାଣା ଭଲ୍ ଲାଗୁନାଇଥିଲା ବୋଲିକିରି। ସେ ଭିଡ଼ିଓ କାଲି ମୁଇଁ ବନେଇ ଦେଇଥିଲି। ହେଲେ ଭିଡ଼ିଓ ଏଡ଼ିଟିଂ ଠିକ୍ ହେଇଛି କି ନାଇଁ, ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ବତାବେ। ଠିକ୍ ଅଛି, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ କାଣା କାଣା ହେଉଛି ଦେଖମା। ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓଟା ଦେଖିବେ। ହସ୍ପିଟାଲ ଟିକେ ଯିବି କା ବୋଲି ଭାବୁଛେ। ଦେଖ, 3 ମିନିଟ୍ କଥା ନାଇଁ ହେବା ତାହେଲେ ମୋତେ କେନ୍ତା ଲାଗୁଥିବା ଯେ ଭାବୁନ୍। ମୋତେ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ ବୋଲେ ଚାରି ଥର ପାଞ୍ଚ ଥର ହାଇ ମାରିଦେଲିନ। ତ ଭଲ୍ ଲାଗ୍ବାର୍ ନାଇଁ, ମୁଇଁ କଥା ନାଇଁ ହେଇପାରେ। ଚାଲ।
ଆଉ ମୋର୍ ହଜବେଣ୍ଡ କହୁଥିଲେ କି କାଲି ମୁନଗା ଭାଜିଥିଲ, ଭଲ୍ ଲାଗୁଥିଲା, ତ ଏଟା ମୁନଗା ଆଉ ଟିକେ ଭାଜି ଦିଅ ବୋଲୁଥିଲେ। ତ ଏଟା ଆମେ ଭାଜି ଦଉଛେଁ। ସୋରିଷ ଟିକେ ଦେଇକିରି ଭଲ୍ ଲାଗ୍ସି। ଆଉ ମସଲା ଦେଇକିରି ମୋତେ ଭାଜିଲେ ନା ଭଲ୍ ନାଇଁ ଲାଗେ। ମୋତେ ଏନ୍ତା ଯଦି ଭଜା ପଖାଳ ଭାତ ଯଦି ଖାଇବାର ଅଛି, ମୁଇଁ ଏନ୍ତାକା ଭାଜ୍ସି। ତ ବିନ୍ସ ବି ଟିକେ ଥିଲା, ଯେଟାକି ବି ଭାଜି ଦଉଛେଁ। ଛୁଆମାନେ ନେଇକା ମୁନଗା ଖାଇ ବିଲକୁଲ ଜାଣବାର୍ ନାଇଁ, ସେଟା ଭିତରୁ କେନ୍ତା ରୁଆ ମାନେ ବାହାରୁଛେ ବୋଲୁଛନ୍। ତ ଏଟା ବିନ୍ସ ଟିକେ ଭାଜି ଦଉଛେଁ, ସେମାନେ ଖାଇବେ। ଆଉ ଶାଗ ଟିକେ ଆଉ ପଣସ ଟିକେ କେତେ ଅଛି, ସେଟାକେ ଗରମ କରିଦେମି। ତ ହେଇଗଲା ମୋର୍ ଭଜା ବି ରେଡ଼ି। ଦେଖୁନ୍, ମୁନଗା ଭଜା ବି ହେଇଗଲା। ଆଉ ଏଇନା ତେଲ ଟିକେ ନାଇଁ ଦେଲେ ନେକା ଭଲ୍ ନାଇଁ ଲାଗେ। ଆଉ ମୁଇଁ ପାଣି ଫାଣି ଦେଇକିରି ମୋତେ ସିଝେଇଲେ ଭଲ୍ ଲାଗେନି, ଟେଷ୍ଟ ବେକାର ଲାଗ୍ସି। ଚାଲ, ମୁଇଁ ବାଢ଼ି ଦେସି, ମୋର୍ ହଜବେଣ୍ଡ ବାଢ଼ି ଦିଅ ବୋଲି କହିଲେନ। ଠିକ୍ ଅଛି, ଖାଉଁ ଆମେ।
ମୁନଗା ଛୁଇଁ ଭଜା, ବିନ୍ସ ଭଜା, ପଣସ ତରକାରୀ, ଶାଗ, ପଖାଳ ଭାତ।
ମୋର୍ ହଜବେଣ୍ଡ କହିଲେ କି ଆଜି ଭାତକେ ପାଣି କରିଦବ ବୋଇଲେ, ଖରା ବହୁତ ଜୋରରେ କାଟୁଛି, ଗରମ ଲାଗୁଛି, ପାଣି କରିଦବ ବୋଇଲେ। ତ ଏବେ ରାନ୍ଧିଲି, ଏବେ ପାଣି କରିଦେଲି ସେ ଭାତକେ। ଆଉ ଏଟା ପଖାଳ ଭାତରେ ତ ଶାଗ ଟିକେ ଦରକାର ନିହାତି, ଛୁଇଁ ଭଜା ଟିକେ ଦରକାର, ଭଲ ଲାଗ୍ସି ବୋଲୁନ୍ ତ। ଆମର ହଜବେଣ୍ଡ ଆସିଲେ ଲଡୁ ମିକ୍ସଚର ଧରିକିରି। ବାବୁ କେନ୍ତା କାନ୍ଦୁଛି ଦେଖିକିରି ଯେ ଦେଖ। କାଁ ହେଲା କାନ୍ଦୁଛୁ ବାବୁ? ମାଗୋ, କେତେ ଲୁହ ଲୁହା ଭରକେଇକିରି କାନ୍ଦୁଛି।
କାଇଁ କାନ୍ଦୁଛୁ ରେ ପୁଅ? କାଇଁ କାନ୍ଦୁଛୁ ରେ?
ତା ଲୁହ ପୁଛ।
ବାହାର କର ଏଠୁ ଦେଖେ।
ଆଣ୍ଟି ଘରେ ଯାଇଥିଲା, ଟିଭି ଦେଖୁଥିଲା। ସେ ଅଙ୍କଲ ମେଡିସିନଟା ଧରଲା, ଆଣ୍ଟି ନାଇଁ କଲେ କାନ୍ଦି ଚାଲିଛି।
କାନ୍ଦୁଛି ଯେ ମୁଡ ଖରାପ ପୁରା। ତା ଲୁହ ପୋଛି ଦିଅ।
ଦୁଇ।
ଏ ଯେ ମାମା।
କାଇଁ କର? ଚାଲ ଜଲ୍ଦି ଖାଇକି ଶୁଣୁ।
କେନେ ଯିବ?
ବଲାଙ୍ଗୀର ଯାଉଛି।
କାଲି ଆନ।
ଶୁଭମ।
ସେ ପଛ ପଛ ହେବା ନା କି? ଛେନାପୋଡ଼ ଛେନା ଖାଉଛୁ କା?
ଏଇଟା ମୋରଟା। ହଁ, ନାଇଁ ଛୁବ କେହି।
ତୋର ଶ୍ୱଶୁର ପଠେଇ ଦେଇଛନ୍ କା?
ହଁ।
ମୋର ପୁତଲୁ ବୋହୁ ଖାଇବା ବୋଲି।
ହଁ, ଏଟା ମୋରା।
ଆଉ ତୋର ଶ୍ୱଶୁର ଘରେ ପଠେଇ ଦେଇଛନ୍ ରାଶି ଲଡୁ ମୋର ବୋହୁ ଖାଇବେ ବୋଲି ନା? ଯା, ତୋର ଶାଶୁ ଘର ଏତେ ଭଲ ପାଉଛନ୍ ଯେ ବଡ଼ କଥା। ମୋର ଶାଶୁ ଘରେ ତ ମତେ କିଛି ନାଇଁ ପଠେଇଦେବା। ଶାଶୁ ଶ୍ୱଶୁର ଏତେ ଭଲ ପାଉଛନ୍ ଯେ ବୋହୁ ମାନକେ କାଣା କହିମି। ଆଉ ତୋର ଶ୍ୱଶୁର ଘରେ କାଣା ପଠେଇଛନ୍ତି ବାବୁ?
ଗୋଟେ ଲଡୁ।
ଲଡୁ। ଇଏ ମା, ଗଳି ଗଲା, ଗଳି ଗଲା, ଗୋଲା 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 ଗୋ।
Hi, good evening everybody. କେନ୍ତା ଅଛନ୍ ସମସ୍ତେ? ହଁ, you କମ୍। ଭଲରେ ଥିବେ, ଖୁସିରେ ଥିବେ।
ଆମେ ଦୁଃଖ ସୁଖରେ ଭଲରେ ଅଛୁ ନାଇଁ କା?
ୟେସ୍, ଆମେ ବି ଦୁଃଖ ସୁଖରେ ଭଲରେ ଅଛୁ।
ମତେ କାଲିଠୁ ଜର ଆଣୁଛେ ଆଉ ମତେ ଜର ନେକା ବିଲକୁଲ ଭଲ ଲାଗବାର ନାଇଁ।
ଏ ବାବୁ, ଆ
ଫେର ବି ନେକା ଘରର ଫ୍ୟାମିଲି ସାଙ୍ଗରେ ଜର ଆଣିଲେ ବି ନେକା ସବୁ କରବାକେ ପଡ଼େ। ଆମେ ରୁଟି ତରକାରୀ ବନେଇଦେଲି, ଅଣ୍ଡା ତରକାରୀ ବନେଇଥିଲି ଆଉ ରୁଟି ବନେଇଥିଲି। ୟାଙ୍କ ଲାଗି ହର୍ଲିକ୍ସ ବନେଇଦେଲି, ବାବୁ ଲାଗି ବି ବନେଇଦେଲି। ଆଉ ସବୁ ସ୍ନେହାକେ କହିଲି କି ତୁଇ ବଢ଼ା ବଢ଼ି ଟିକେ କର ବୋଇଲି ଯେ ସେ ବାଢ଼ୁଛି ବିଚରି ଏଟା।
ତୁ କାଇଁ ନା ଖାଇଲୁ ସେଟା? ଶୁଣ ଶୁଣ, ସେଟା କାଇଁ ନା ଖାଇଲୁ?
ମତେ ନେକା ଆମେ ରାନ୍ଧିଦେମି, ହେଲେ ନିଜଟା ନିଜେ ବାଢ଼ିକିରି ଖାଇଲେ ନେକା ମତେ ଭଲ ଲାଗେନି, ମତେ ଶାନ୍ତି ନାଇଁ ଲାଗେ। ସେଥିଲାଗି ବେଳାରେ ବି ନେକା ବାଢ଼ି ରନ୍ଧା ରନ୍ଧି ସବୁ କରିଦେମି, ଆଣି ବି ଦେମି ଆଉ କହେସି ସ୍ନେହାକେ କି ତୁଇ ବାଢ଼ିକିରି ଦେ ବୋଲସି। ବୋଲେ ଗୋଟେ ମତେ କାର ହାତଟା ଖାଇଲେ ଭଲ ଲାଗ୍ସି, ସତ କଥା ପଚାର ବି। ଆମର ହଜବେଣ୍ଡର ଗୋଟେ ଆଦତ ଯେ ତମେ ଯାହା ବି ସବଜି ଦିଅ, ମଟନ ଦିଅ, ଚିକେନ ଦିଅ, ରୁଟି ସାଙ୍ଗେ ତମେ ଯାହା ବି କର କି ନାଇଁ, ତାଙ୍କେ ଆଚାର ଏକା ଦରକାର।
ଏଇ ପୁତଲୁ, ଯା ଆଚାର ଟିକେ ଆଣିଦେ। ଯା ବାବୁ, ଆଚାର ଟିକେ ଆଣିବୁ ଯା।
ଅଣ୍ଡା ଦିଆ ହେଇଛି, ଫେର ବି ନେକା ଆଚାର ଦିଅ ବୋଲୁଛନ୍। ଆମେ ଅଣ୍ଡା ତରକାରୀ କଲେ ଆଳୁ ନାଇଁ ପକେଇବାର, କାହିଁ ଯେ କୁହନ୍ତୁ ତାଙ୍କର ସୁଗର ବଢି ଯାଉଛି, କିନ୍ତୁ ଆଳୁକେ ବିଲକୁଲ ଆମେ ଆଣବାର ନାଇଁ, ନାଇଁ ବାବୁ?
ଆଲୁ ଆମେ ନାଇଁ ଖାଉ।
ବିଲକୁଲ ଆଳୁ ଆମେ ନାଇଁ ଖାଇବାର। ହେଲେ ମତେ ଆଳୁ ପସନ୍ଦ, ପୁତଲୁକେ ପସନ୍ଦ, ହେଲେ ବିଲକୁଲ ତାଙ୍କର ଲାଗି ବୋଲିକିରି ଯାହା ବି ସବଜି କରବି ତାଙ୍କ ଲାଗି ଥରେ କରବି, ଆମ ଲାଗି ଥରେ କରମି ଗାଁ।
ମତେ ବି ଆଲୁ ପସନ୍ଦ।
ପୁତଲୁକେ ବି ଆଳୁ ପସନ୍ଦ, ହେଲେ ସେ ବି ନାଇଁ ଖାଇବାର, ଆମେ ବି ନାଇଁ ଖାଇବାର, କାଁ କର୍ମା।
ଡାଲ ଇତରେ ଦେ।
ଆଉ ବାବୁ ବସିକିରି କେନ୍ତା ତା ନଟଙ୍କି କରୁଛି ଦେଖ। ଏ ବେଟା, ରୁଟି ବନ୍ଦ କର।
ଚାମଚ ଆନବି କେନ୍ତା? ଚାମଚ ଭିତରେ ବି।
ଏଟା ମୋର ଶାଶୁ ବୁଢୀ ଏଟା।
ତୁ इसको ପକଡ଼। ଏ ଗୋଡ଼ରେ କାହିଁ ଯେ?
କାର ମେହେନ୍ଦି ଲାଗିଛି।
ମେହେନ୍ଦି ଲାଗିଛି।
ମୋର ଶାଶୁ ମା ଏଟା, ବଡ ଶାଶୁ ଏଟା, ସାନ ଶାଶୁ। ମୋର ଶାଶୁ ମାନେ ତ ଏତେ ମତେ ଭଲ ପାଇବା ଯେ ମୁଇଁ ସରଗରେ ପହଞ୍ଚି ଯିମି। ଏତ୍କି ଶାଶୁ କାର ଶାଶୁ ଭଲ ପାଇସି କାଁ ଏତ୍କି? ଲେକିନ୍ ମୋର ଶାଶୁ ମାନେ ମତେ ବହୁତ ଭଲ ପା। ଭାଗ୍ୟ କରିଥିଲି କି ଏନ୍ତା ଶାଶୁ ପାଇଛେ ନା ବାବୁ?
ହୁଁ, ଆଉ ପତି ଖରାପଟା।
କେତେବେଳେ ମୁଇଁ କହିଲି ଖରାପଟା ବୋଲି? ପତି ତ ମୋର ଭଲଟା ନା।
ବାପା ଆଚାର ତ।
ବହୁତ ବଡ଼ ମିର୍ଚାଟେ ବାହାରିଲା ନା ଆଜି।
Oh my God.
କି କୀଡ଼ା ମକଡ଼ା ଭଳିଆ ଲାଗୁଛି।
ପତିର କଥା ପୁରା ସବୁ ମାନବାର ଅଛି ତ ପତି ଭଲ, ଆଉ ଯଦି ପତିର କଥା ଯଦି ଟିକେ ନାଇଁ ମାନଲ ବେଲେ ରାଗବେ କେତେ ନା।
ଏ ବାବୁ, କାଇଁ ଫାଡୁଛୁ ଗାଟା? ଆଏ
ତାକେ ପଟି ଭଲ ନାଇଁ ଲାଗବା।
ତମର ବୁଆ କଥା ନାଇଁ ମାନବା, ଲେକିନ୍ ମୋର ମା ମାନେ କଥା ମାନସନ୍।
ମାମ୍।
ଆଉ ମୁଇଁ ତ ରୁଟି ନାଇଁ ଖାଇ ଭାଇ, ମୁଇଁ ପଖାଳ ଭାତ ଖାଇମି। ବେଳାରେ ଯେନ୍ ପଖାଳ ଭାତ ନାଇଁ କରିଥିଲୁ କାଁ,
ଖାଅ ଦିଦି।
କା କା ବୋ?
ସେଟା ଅଛି।
इधर कौन रोटी हम कर रखो।
ବାସି ଭାତ ନାଇଁ ବୋଲୁନ୍ ତ ବେଳାଟା ତ ସେଟା ଅଛି, ସେଟା ମୁଇଁ ଖାଇବି। ଆଉ ଏମାନଙ୍କର ସମସ୍ତଙ୍କ ଲାଗି ରୁଟି ବନେଇ ଦେଇଛି,
मम्मी देखो।
ଦେଖ, ଗୋଟା ରୁଟି ଦେ।
ମୋ ଦୁଇ ମା ଲାଗି, ଦୁଇ ଶାଶୁ ଲାଗି।
ଗୋଟା ରୁଟି ଦେଇକି ଖାଉଛି।
मम्मी, रोटी रखो, स्टाइल देखो।
ବାବୁ ଖାଉଛି।
ଏଟା ସବୁ ଶୁଖା ହେଇଯିବା।
ମୋର ହଜବେଣ୍ଡ ବେଶୀ ଶୁଖି ଯାଇଥିଲେ ନା, ଏବେ ଟିକେ ଭଲ ଦେଖାଗଲେ ବାଟକେ ଆସିଲେ ନ।
ବାଟକେ ଆସିଲେ ନା ଏବେ। ଆଗେ ଅବାଟେ ଥିଲେ।
ବହୁତ ଶୁଖି ଯାଇଥିଲେ, ମତେ ଦେଖିକିରି ପୁରା କାନ୍ଦି ଲାଗି ଯାଉଥିଲା।
ବାବୁ।
ଏବେ ଅଲଗା ମେଡିସିନ ଖାଉଛନ୍ତି କି ନାଇଁ, ଆଉ ହର୍ଲିକ୍ସ ଫର୍ଲିକ୍ସ ଟିକେ, ତାପରେ ଆଗ କ୍ଷୀର ଖାଲି ପିଉଥିଲେ, ଏବେ ହର୍ଲିକ୍ସ ଫର୍ଲିକ୍ସ ଟିକେ ଦେଲା ବେଳେ ଟିକେ ଭଲ ଲାଗୁଛି ନା ଆଗ?
ବାବୁ।
ଏବେ ଆଗରୁ ଭଲ ଲାଗୁଛି ଏବେ।
ଭଲ ଲାଗୁଛି। ତୁଇ ଖା ବେଟା, ତୁଇ ଖା।
ଆଉ ଯେତେ ଯାହା ହେଲେ ବି ଯଦି ଧର ବ୍ଲଡ ପ୍ରେସର ଅଛି, ଯଦି ଟିକେ ଟେନସନ୍ ନେଲେ ନା ସେଟା ବଢ଼ିଯିବା ଯେନ୍ତା ହେଲେ ବି, କାରଣ ଆମେ ବାହାରେ ରହୁଛୁ, ବୁଆ ମା ଦୁରିଆରେ, ଶାଶୁ ଶ୍ୱଶୁର ଦୁରିଆରେ, ତାପରେ ବାହାରେ ରହୁଛୁ, ପଇସାର ଟେନସନ୍, ଯେନ୍ତା ହେଲେ ବି ବ୍ଲଡ ପ୍ରେସର ସମସ୍ତଙ୍କର ବଢ଼ସି। ଆୟାଙ୍କର ବି ବଢ଼ବାଟା। ବୁଆ ପୁତଲୁର ମା ଟାଟା।
ହଁ, ରୁଟି ରଖ ଷ୍ଟାଇଲଟା।
ଦୁନ୍ଦୁ ମୋର ଧନ କାଣା ଟିକେ କହିଦେ ଆଜି, ହାଇ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ। ଭାବୁଛି ସେ କାଣା କହିବ ଆଜି।
ଏ ଫ୍ୟାନ ଦିଦି ଦେଖ, ପଙ୍ଖା।
ଦ ଦ ଦ ବାବୁ।
ଦିଦି, ପଙ୍ଖା।
ଆମ ଘରେ ଯେତେ ଦୁଃଖରେ ଥିଲେ ବି ନିକା ବାବୁ ଟିକେ ନଟଙ୍କି ଦେଖିଲେ ନିକା ଆମକେ ଟିକେ ସବୁ ଦୁଃଖକେ ଭୁଲି ଗଲା ପରି ଲାଗ୍ସି।
ଦ।
ଆଉ ଟିଭି ତ ଆମ ଘରେ ଚାଲେ ନାଇଁ କେବେ ବି ନାଇଁ ବାବୁ।
କା ନାଇଁ, ଟିଭି ଆମେ ନାଇଁ ଦେଖୁନା।
ଟିଭି ଫେର ବି ନିକା ହେଇଗଲା ନା 6 ମାସ ଉପରେ ଆମେ ଟିଭି ବିଲକୁଲ ଦେଖବାର୍ ନାଇଁ। ଆଉ ଇଏ ରିଚାର୍ଜ ବି କରବାର୍ ନାଇଁ, ଟିଭି ନାଇଁ ଦେଖୁନ ବୋଲନ୍। ଆଉ ଯାହା ବି ଦେଖା ଦୁଖି ନ୍ୟୁଜ୍ ଫ୍ୟୁଜ୍ ଯାହା ବି କରସି ମୋବାଇଲରେ ଦେଖ୍ସି। ମୋ ଡାଟା ଯଦି ସରିଗଲା ତାଙ୍କର ଥରେ ଦେଖ୍ସି ତାଙ୍କରଟାରେ, ହେଲେ ମୁଁ ଟିଭି ଆଉ ଅନ୍ ହିଁ ନାଇଁ କରବାର୍। ହେଲେ ବାବୁକେ ଦେଖିକି ନିକା ସବୁ ଦୁଃଖକେ ଭୁଲବାକେ ପଡ଼୍ସି। ଆଉ ବାବୁ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ଟିକେ ଟିକେ ଭଲ ଲାଗ୍ସି।
ସାଲୁ।
ଆଉ ଏବେ ସାଢ଼େ ନଅ କେତେ କି 9:40 ହେଇଗଲାନ।
ଦ।
ଏବେ ମୋର ହଜବେଣ୍ଡ ଆସିଲେ 9:30 ବଜେ।
ଦ।
ଆଉ କହୁଛନ୍ କି ଆଜି ଟିକେ ଜଲ୍ଦି ଖାଇଦେଉଛୁ ନାଇଁ ବାବୁ?
କାଟ ନାଇଁ ଖାଇବା, ଖାଉଛି। ଏ ବାବୁ। ହୁଁ।
ଆଜି ସବୁଦିନ ଜଲ୍ଦି ନାଇଁ ଖାଉଛୁ?
ଆଜି ଜଲ୍ଦି ଖାଇକି ଜଲ୍ଦି ଶୋଇବାଟା, ଆଜି ଶନିବାରଟା ଭୂତ ଆସିବା। ଏ ବାବୁ, ନେ ରେ।
ହେନ୍ତା ନାଇଁ ସେ କାଲି ମୋର ହଜବେଣ୍ଡ ଗୋଟେ ଜାଗାକେ ଯିବାର ଅଛି କି ତ ହେଥିର୍ଲାଗି ବୋଲି କହିଲେ କି ମତେ ଜଲ୍ଦି ଟିକେ ଖାଇବାକେ ଦିଅ, ମୁଇଁ ଟିକେ ଶୋଇବି, ଜଲ୍ଦି ଉଠିକିରି ଯିବାର ଅଛି ବୋଇଲେ, ତ ହେଥିର୍ଲାଗି ବୋଲି।
ନେ।
ଆଉ ରାନ୍ଧି ବି ତ ସାରି ଦେଇଥିଲି ତାଙ୍କର ଆଇଲା ବେଳେ। ଆଉ ପୁତଲୁ, ସ୍ନେହା, ବାବୁ ସବୁତିକ ଆଣ୍ଟି ଘର ଆଡ଼େ ବି ଥିଲେ। ବାବୁ ମୋ ସାଙ୍ଗେ ଥିଲା, ମାନେ ଆଣ୍ଟି ଘର ଆଡ଼େ ଯାଇକିରି ଟିଭି ଦେଖୁଥିଲେ ନା ରେ? ହଁ, ଟିଭି ଦେଖୁଥିଲେ ଯାଇକିରି।
ଆଲୁ
ଭାଇ ବି ଦେଖୁଥିଲା।
ହଁ, ଦେଖି ଦେଖି।
ପକେଇ ଦେଇଛ ନା ତମେ ମାନେ ଖାଇଛ
ଭାଇ ବି ଦେଖୁଥିଲା।
ଏ ଦୁଇଟା ଆଜି କେବେ ତ ଯାଆନ୍ତିନି ଆଣ୍ଟି ଘରକେ ଟିଭି ଦେଖି, ଆଜି ଟିଭି ଦେଖି ଯାଇଥିଲେ।
ଭାଇ ବି ଯାଇଥିଲା।
ଆଣ୍ଟି ଘରେ ବି ତ କିଏ ଥାଆନ୍ତିନି ଏଇ ଟାଇମ୍ରେ, ଅଙ୍କଲ ବି ନାଇଁ ଥାନ୍, ତାଙ୍କର ଦୁଇ ପୁଅ ବି ନାଇଁ ଥାନ୍, ତ ଏମାନେ ଯାଇକିରି ଟିକେ ଆଣ୍ଟି ସାଙ୍ଗେ ଟାଇମ୍ ପାସ୍ କରୁଥିଲେ। ଆଉ ମୁଇଁ ରୁଟି ଆଡ଼େ ବନଉଥିଲି, ତରକାରୀ ବନାଲି।
ଆନବ ଯେ ତମେ ଖାଇବ।
ବାବୁକେ ଖୁଏମି ଯେ।
ତତେ ନାଇଁ ଖୁଆଇ ଦେଇକା ଟିକେ।
ଏ ମା, ମତେ ନାଇଁ ଖୁଏ।
ନାଇଁ ଚାବ ଟିକେ। ବାବୁ, ଇଆଡ଼େ ଆ। ଅଛୁ ଅଛୁ।
ହୁଁ, କେତେ ମିର୍ଚା ଲାଗୁଛି।
ଅଛୁ ଅଛୁ। ବାବୁ।
ବେଳାଟା ବି ଆମ ସାଙ୍ଗରେ ଖାଇସୁଁ, ରାତିରେ ବି ନା ବାବୁ?
ସାତ ମରେଙ୍ଗେ ସାତ।
ଖାଲି ଇ ବ୍ରେକଫାଷ୍ଟ।
କାଣା ବୋଲଛ ଟିକେ ଜୋରରେ କୁହ।
ହଁ।
କାଣା ବୋଲଛ ଟିକେ ଜୋରରେ କୁହ।
କିଛି ନାଇଁ।
साथ में मरेंगे, साथ में जिएंगे, साथ में खाएंगे ବୋଲ। ବେଳାରେ ବି ସେ 3 ବଜେ ଆଇଲେ, 3 ବଜେ ତକ ପୁତଲୁ ବି ଟାକିଥିସି, ବାବୁ ବି ଟାକିଥାଏ। ବାବୁ ନାଇଁ, ବାବୁକେ ତ ଦିନେ ଦିନେ ଖୁଆଇ ଦେଇଥିସି, ଫେର ବି ବାବୁ ବି ଟାକିଥିସି କି ନାଇଁ କୁହ?
ହୁଁ।
ସ୍ନେହା, ମୁଇଁ ସବୁ ଥିବ। ସେ ସ୍ନେହା ଦୁଇ ଜଣକେ ବି କହିବ କି ନି, ଚାଲ ଖାଇଦିଅ, ବାପା ଆସିଲା ଲେଟ୍ ହେଲାନ କି କେବେ କେବେ 3 ବାଜିଗଲାନ ବୋଇଲେ ବି ସେ ନାଇଁ ମାନେ, ବାପା ଆସିଲେ ଖାଇମୁ, ବାପା ଆସିଲେ ଖାଇମୁ।
ଏ ବାବୁ, ଧର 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 ଧର, ଏ ବାବୁ ଧର। ଆକର ଆକର ଆକର।
ଆଉ ରାତିରେ ବି ବାପା ଆସିଲେ ଖାଇମୁ। ଦିନେ ଦିନେ ଆମେ ଯଦି କେନେ ଗାଡ଼ି କଲ୍ ଦେଇଛେ, ବୁତରେ ଦେଲି ନ।
ବାବୁଟା ବୁତରେ ଦେ।
ଦିନେ ଦିନେ ଆମେ ରାତି ଦିନେ ଦିନେ 2 ବଜେ ଆସିବୁ ନା ବାବୁ? 1 ବଜେ ବି ଦିନେ ଯଦି ଗାଡ଼ି ନେଇକି ଯାଇଥିବେ ବୋଲେ 2ଟାକୁ ଟାକିଥିବେ, ରାତି 1ଟା ତକ ବି ନାଇଁ ଖାଉଥାଉଁ, ଟାକିଥିସୁଁ।
ହୁଁ।
ମୋବାଇଲ ହେଲା ଭିଡ଼ିଓ ଫିଡ଼ିଓ ଗେମ୍ ଫେମ୍ ଦେଖି ଦେଖି ଟାଇମ୍ ପାସ୍ କରିଦେଉଥିସୁଁ। ସେ ଆଇଲା ପରେ ସାଙ୍ଗରେ ଖାଉଁ, ତାପରେ ଶୁ। ସେ ଆମର୍ ଲାଗି ବୋଲି କମାଣି କରୁଛନ୍, ଆଉ ତାଙ୍କେ ଖାଲି ଛାଡ଼ିକିରି ଖାଇବା ଲାଗି ବି ଭଲ୍ ନାଇଁ ଲାଗେ। ଯଦି କେନାଟେ ବାହାରକେ ଯାଉଛନ୍, କାହା ଲାଗି? ଆମର୍ ଲାଗି ତ ଯାଉଛନ୍, ହଁ କି ନି? ତ ତାଙ୍କେ ଛାଡ଼ିକିରି ହେଲେ ଖାଇବ ଭଗବାନ ବି ମାଫ ନାଇଁ କରେ। ଇ ତୁଇ କ୍ରିକେଟ ଖେଳିବୁ କାଇଁ ଲାଗି? ହଁ ହରେ ଦେଖ ରେ, ଆମ ଘରେ ଚୋର କି ଦେଖ, ଚୋର କି ଦେଖ।
चोरी चोरी छुप छुप कर।
ଠିକ ଅଛି ଫ୍ରେଣ୍ଡ।
अब बॉल की पहली नजर है।
ଗୁଡ୍ ନାଇଟ୍।
Cricket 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 cricket.
ପୁତଲୁ ବେଲେ ପୁତଲୁ ତାର ନା ହାତ ଲାଗି ପୁତଲୁ ଦେଖିସି ନାଇଁ ଗାও। ବାବୁକେ ବୋଲେ ଅଭ୍ୟାସ ହେଇଯାଇଛି ମୋର ବାବୁ ବାବୁ ନା ବାବୁ। ଦେଖ ଫେର ନାଇଁ ବାବୁ।
ନାଇଁ ବେଟା, ନା ଖା।
ଏଇନୁ ଟିକେ ଦେ, ତରକାରୀ ଟିକେ ଦେ ଦେ।
ରହ, ନାଇଁ ଖାଅ। ଅଛେ, ଥାଉ।
ତରକାରୀ ବୋଲେ ଜୁସ୍ ଟିକେ ଦେ ଦେ, ଅଣ୍ଡା ତ ଅଛି ଯେ।
ଶୁଭନ,
ଠିକ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନ ରଖୁଛେ। ଯଦି ଭଲ ଲାଗବ ବୋଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଯେନ୍ମାନେ ଏବେ ତକ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ଭିଡ଼ିଓ ଭଲ ଲାଗଲା କି ନାଇଁ କିଛି ତ ନାଇଁ ନ ଜାଣିଛନ୍।
ବଟନ କେ ବଟନ ହି ଚିପି ଦେବେ।
ଖାଇବାର ଅଛି ନା।
ବାବୁକେ ଡାକଲେ ଯେ କାମ ଲାଗୁଛ। ବାପା କାଣା କହିଲେ? ବାଏ କରିଦେସି ଫଟିକି କଥା ନାଇଁ ହେଇକିରି।
ଗୁଡ୍ ନାଇଟ୍ କହିଦେ ବେଟା।
ଗୁଡ୍ ନାଇଟ୍ କହିଦେ।
No, no.
No ନାଇଁ।
No, no.
ଓ ନୋ। ବାବୁ।
ବାଏ।
ଖାଲି ଇଂଲିଶ ୱାର୍ଡ କହୁଛି, ଏନ୍ତା କରୁଛି। ଓ ଓ।
Hello.
Hello, hi, oh no.
Bye.
Bye bye.
Okay.
Okay, wow, ଏନ୍ତା କଥା ମାନେ ସେ ଶିଖଉଛି, ଓଡ଼ିଆ କଥା ଶିଖେଇଲେ।
ବାବୁ।
ଡାକବ ବୋଲେ କ୍ୟା?
ଏ ବାବୁ ଶୁଭମ।
ହଁ।
ଶୁଭମ।
ଏ ବଦମାସ, ହାନୋ ନାଇଁ। ଠିକ ଅଛି ଫ୍ରେଣ୍ଡ, ରହୁଛୁ। ସ୍ନେହାର ଶାଶ ଘର ପଠେଇଥିଲେ, ପୁତଲୁର ଶାଶ ଘର ପଠେଇଥିଲେ ଲଡୁ ନା। ଆଗ ମୋର ଧନ କେନ୍ତା ହସି ଦଉଛି ରେ, ଦେଖ ରେ। ଶାଶୁ ଘର ପଠେଇଥିଲେ ବୋଇଲା। ଏ ବୁଆ ବୁଆ, ପୁତଲୁର ହସି ଦେଖ ରେ। ସତେ ପଠେଇଥିଲେ ତାର ଶାଶୁ ଘର ନା ରେ?
ବାଜବା ନାକି ତ କେତେ ଜୋରଟା?
ଶୁଭମର ଶ୍ୱଶୁର ଘର ବି ପଠେଇଥିଲେ ଲଡୁ, ପୁତଲୁର ବି ପଠେଇଥିଲେ ଶ୍ୱଶୁର ଘର ଲଡୁ, ସ୍ନେହାଟା ବି ପଠେଇଥିଲେ। ହେଲେ ବେଶୀ ଟେଷ୍ଟ ଥିଲା ଆମର ଶୁଭମର ଶ୍ୱଶୁର ଘରଟା।
ନେ ବେଟା, ଏ ବାବୁ।
ସ୍ନେହା ଘରଟା ବିଲକୁଲ ଟେଷ୍ଟ ନାଇଁ ଥିଲା, ପୁତଲୁ ଘରଟା ବି ବିଲକୁଲ ଟେଷ୍ଟ ନାଇଁ ଥିଲା, ଆମ ଶୁଭମ ଘରଟା ଭଲ ଥିଲା ନା। ଆଉ ଏନ୍ତା ଭଲ ପାଇବା କଥା ଶାଶୁ ଶ୍ୱଶୁର ଏତ୍କି ଭଲ ପାଇଲେ ତ ଶାଶୁ ଘର ଲୋକେ ଆଉ କହନା ନା, ପୁରା ସରଗରେ। ଏତ୍କି ଭଲ ପାଇବାର ଦେଖିକିରି ବି ଏତେ ପ୍ୟାର ଯେ ସେ ପଠେଇ ଦେଇଥିଲେ ଭାବ। ଏ ହେନ୍ତା ନାଇଁ।
ଡ୍ରାଇଭରଟା ଖାଇଦେଲା।
ବାବୁ ଧରିକିରି ଆସିଥିଲେ।
ଅଦା ଗ୍ରାଇଣ୍ଡିଙ୍ଗ କରୁଛ, ଗୁଟାଟା ଗୋଟେ ଚାବି ଦେଲିନ।
ଭଲ ତ ଅଦା ଖାଇଲେ। ବାଇଚାନ୍ସ ରହିଯାଇଥିବା ସେଟା ମୁଇଁ କାଁ କରିପାରିମି, ହଁ କି ନି କହ? ଗୁଟେ ଗୁଟେ ବାଇଚାନ୍ସ କେବେ ବାହାରିଥିଲା ଗା?
ହେଥିର୍ଲାଗି ତ ସିଲରେ ବାଟବାର କଥା।
ମୁଁ ଆଗ ମୋର ବୁଆ ନାଇଁ କହି ମତେ ତମେ ଛାଡ଼ବ ବୋଲେ, ଡିଭୋର୍ସ ଦେବ ବୋଲେ ଦେଇଦିଅ, ମୁଇଁ ସାଇନ୍ କରିଦେବି। ହେଲେ ବି ଶିଳରେ ବାଟିକିରି ଦେଇ ନାଇଁ ପାରେ ତରକାରୀ ଭାଇ।
ଏଟା ବି ଦେସନ୍।
ହେନ୍ତା ବି ମୋର୍ ହାତ ଭାଙ୍ଗରିଟା ଦେଖ କେନ୍ତା ଫୁଲିକିରି ରହୁଛି। ମୁଇଁ ଝାଡୁ ଟିକେ କାଣା କାଣା କରୁଛେଁ ଯେ, ଆଉ ଏମିତି ଶିଳେ ବାଟିକିରି ଦେମି ବୋଇଲେ ଆର୍ ଦୁନିଆରେ ବଞ୍ଚଲି ନଗା ମୁଇଁ।
ହୁଁ।
ମତେ ଥଣ୍ଡା ବହୁତ ହେଇଯାଇଛି, ସେଥିଲାଗି ମୁଇଁ ଏନ୍ତା ଆଜି କରୁଛେ ବହୁତ, ଖାଲି ପୁରା କଞ୍ଚା ପାଣି ବାହାରି ପଡୁଛେ। ମୁଣ୍ଡ କାଟୁଛି। ଏବେ ମେଡିସିନଟା ଖାଇମି ଆଉ ଶୁଇମି। ଆଉ ମୁଣ୍ଡରେ ତ ତେଲ ଘଷି ଦେଇଛେ ଯେ କହ ନାଇଁ ନ।
ତେଲି ଘର ତେଲ ନାଇଁ ଭଲ।
ତେଲି ଘର ତେଲେନ ପରି ବୋଲୁଛନ୍ତି। ତେଲ ଦେଇ ଦେଇଛେ ସେ କେତନି କେତେ।
ତମେ ଶୋଇ ପଡିଲା।
କାଣା ବୋଲୁଛି ରେ?
ବାରୁ।
ଆଉଟ୍। ଠିକ ଅଛି ଫ୍ରେଣ୍ଡ, ରହୁଛି। ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା ନା। Bye bye, good night, take care, see you tomorrow morning. Fresh ମର୍ଣ୍ଣିଂରେ ଫେର ଦେଖା ହମା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ ଅଛି, ବାଏ ବାଏ କରିଦିଅ।
तब तक के लिए गुड नाइट, शुभ रात्रि।
A joyful.